ଗଞ୍ଜାମ ଗାଙ୍ଗପୁରରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଛି ଏବଂ ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ରୀ ଜଣକ ଗାଙ୍ଗପୁର ଥାନା କ୍ଷେତ୍ରୀୟ ବରପୁର ବେଢ଼ାକୁନ୍ଦ ଠାକୁରାଣୀ ମନ୍ଦିରକୁ ନିଜ ଭାବି ସ୍ୱାମୀ ସହ ବୁଲିବା ପାଇଁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ମନ୍ଦିର ନିକଟ ଜଙ୍ଗଲରେ ଦୁର୍ବୃତ୍ତମାନେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରି ମୋବାଇଲ ଲୁଟି ନେବା ପରେ ଯୁବତୀଙ୍କ ନିକଟ ଜଙ୍ଗଲକୁ ଟେକି ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଗାଙ୍ଗପୁର ଥାନାରେ ଏତଲା ରୁଜୁ ହେବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ପିଲା ଦୁଇ ଜଣ ବାଇକ୍ରେ ଛଅ ଜଣ ହେଇକି ମାନେ ଆମକୁ ପିଛା କଲେ। ପିଛା କରି ଆମେ ସେଇଠି ଆଇସ୍କ୍ରିମ୍ ତାପରେ ଚାଟ୍ ଖାଇଲା ପରେ ବି ଆମ ପାଖରେ ବସିଲେ ଆସିକି। ତାପରେ ଆମେ ଯେତେବେଳେ ସ୍କୁଟି କାଢ଼ିଲୁ, ଆଙ୍କେ ସବୁ କଥା ହେଇକି ଆସିଲେ। ଜଣେ ଆଗ ଚକକୁ ଲଗେଇଲା ବାଇକ୍ ଆଉ ଜଣେ ପଛ ଚକକୁ, ଆମେ କେତେବେଳେ ପଳେଇବୁ ବୋଲି। ତାପରେ ସେଇଠୁ ଝିକି ଜଣେ ବାଇକ୍ ଧରିଲା ଆମର, ଆମେ ସେଇଠୁ ପଳେଇ ଆସିବାକୁ ଚେଷ୍ଟା କଲୁ, କିନ୍ତୁ ସେ ସ୍କୁଟିଟାକୁ ମାନେ ଜଣେ ପଛ ଆଡ଼ୁ ଧରି ପକେଇଲା ଆସିକି, ଆଉ ଜଣେ ଆଗ ଆଡ଼ୁ ହାତ ଏମିତି କରି ଧରିଦେଲା। ଧରିଦେଲା ପରେ ବି ଆଙ୍କେ ଆଉ ଶୁଣିବାକୁ ଚେଷ୍ଟା କଲେନି, କହିଲେ ଫ୍ୟାମିଲି ମେମ୍ବର୍ସକୁ ଡାକ। ତାଙ୍କେ ଭାବିଲେ ହଁ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଡାକିଲେ ଆଙ୍କେ ରହିଯିବେ ବୋଲି। ଦେଖିଲା ବେଳକୁ ଆମକୁ ଝିକି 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 ମ୍ୟାଡ଼ାମ୍ ମୋର ବେକ ଉପରେ ଗୋଟେ ଷ୍ଟଲ୍ ଥିଲା, ସେ ଷ୍ଟଲ୍ଟାକୁ ମାନେ ବେକରେ ରଖିଦେଲେ, ଆଙ୍କୁ ପୁରା ବାଡ଼େଇ ବାଡ଼େଇ ନେଲେ।
ଛଅ ଜଣରୁ ସାର୍ ଜବରଦସ୍ତ ଆମ ଦୁଇ ଜଣଙ୍କୁ ଧରିକି ସେ ଜଙ୍ଗଲ ସାଇଡ଼କୁ ଟାଣି ନେଇଗଲେ। କହିଲେ କି ଆମେ ହେଉଛୁ ଏଇଠିର କମିଟି, ତମେମାନେ ଏଠି ଆସିଛ ଯୋଡ଼ି ହିସାବରେ, ତମ ଘର ଲୋକ ଜାଣିନାହିଁ, ଆମ ଘର ଲୋକ ତମକୁ ଏକ୍ଜାକ୍ଟଲି ପଠେଇଛନ୍ତି ନା ତମେ ମନ ଇଚ୍ଛା ଆସିଛ କହି ଗୋଟେ ଜଙ୍ଗଲ ସାଇଡ଼କୁ ନେଇଗଲେ। ସେଇଠୁ ଆମର ତିନିଟା ମୋବାଇଲ, 1000 ଟଙ୍କା ନେଇଗଲେ। ତାପରେ ମୋତେ ନିର୍ଧୁମ ମାଡ଼ ମାରିଲେ, ପୁରା ନିର୍ଧୁମ ମାଡ଼ ମାରିଛନ୍ତି, ଚାରିଆଡ଼େ ଭିତରେ ଭିତରେ ସବୁ ମାଡ଼ ମାରିଛନ୍ତି। ନିର୍ଧୁମ ମାଡ଼ ମାରିଲା ପରେ ମୋ ସାମ୍ନାରେ ତାଙ୍କ ଡ୍ରେସ୍ ଓପେନ୍ କରି ଖୋଲିକି ତାଙ୍କ ସହିତ ଯିଏ ଶିବ ନାୟକ ସେ ଫିଜିକାଲ ରିଲେସନ୍ ରଖିଲେ, ଧର୍ଷଣ କଲେ ତାକୁ। ତାପରେ ତା ସାଙ୍ଗମାନେ 5 ଜଣ ଭିଡ଼ିଓ କରୁଥିଲେ, ଆଉ ପାଖରେ ସମସ୍ତେ ତାଙ୍କୁ ଧରି ଜୋର ଜବରଦସ୍ତ ତାଙ୍କ ସାର୍ଟ କପଡ଼ା ସବୁ।